ବିହା ପରେ 8 ଦିନ ଗଲେ ଯେନ୍ ଆଠ ମଙ୍ଗଳାଟା କରାଯାଏସି, ସେଟା କେନ୍ତା କରି କରାଯାଏସି କାଣା, ଏଇଟା ତ ମୋର୍ ଲାଗି ପୁରାପୁରି ନୂଆ ଏ। ଆପଣମାନଙ୍କର ଲାଗି ବି ଯଦି ନୂଆ ଏ ବେଲେ ଭିଡ଼ିଓକେ ପୁରା ଦେଖୁନ୍, ଜାନିପାରବେ।
ଚାଲି ଜିଓ ରେ ବାହୁବଲି।
ଦେଖ।
इधर तगड़ी तगड़ी इधर।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଇଟା ଆମର ଆଠ ମଙ୍ଗଳାର ଭିଡ଼ିଓ ଏ ଆଉ ଆମେ ବହୁତ ବଢ଼ିଆ ଅଛୁଁ। ଆର୍ ଆଠ ମଙ୍ଗଳା ଆମର କେନ୍ତା କରାହେଇଛେ, କାଣା ଏ, ଆଜି ନୂଆ ବୁଆସନର ହାତେ ସବେ ଘର ଲୋକ ଖାଇଛନ୍। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜିର ନୂଆ ବ୍ଲଗ୍ ପୁରା ଦମଦାର ଅଛି ଆର୍ ବହୁତ ସୁନ୍ଦର। ସକାଳୁ ସକାଳୁ ଆମେ ଏଇଟା ସବୁ କପଡ଼ା ଲତା କାଚିଲୁନୁ। ଆଉ ଟାଇମ୍ ହେଇଛେ ଦେଖ, ମୁଇଁ ଦେଖେଇ ଦଉଛେ କେତେ ହେଇଛେ। 6 4 5 ମିନିଟ୍ ଅଛି। ଆଉ ଦେଖ, ଇଆଡ଼େ କପଡ଼ା ଲତା ସବୁ ବାଲ୍ଟିରେ ଅଛି। ଆଉ ଏଇଟା ଆମକୁ ଛୋଟ ଉପରକେ ନେବାର୍ ପଡ଼ବା। ଓ ଦେଖ, ଜୋସନା କାଚିଛନ୍ ଏଇଟା। ଆଉ କାଁ ହେଲା ବୋଲେ ଆମର ଆଠ ମଙ୍ଗଳା ଆଜକା ତ ତାହାକୁ ଏଥର ଘର ରନ୍ଧା ବଢ଼ା କାମ ଧାମ କରବାକେ ପଡ଼ବା। ଦେଖ, ପୁରା ବାଲ୍ଟି। ଥୁଇ ଦେସି, ଶୁଖାମୁ ଏଇଟା। ହାର୍ ସିଆଡ଼େ ଫେର୍ ଆର୍ କାଞ୍ଚ କଞ୍ଚା କୁଞ୍ଚି ଚାଲିଛେ ତାକେ। ସକାଳୁ ସକାଳୁ ମୁଇଁ ଶୋଇଥିତି, ତାପରେ କାଁ କର୍ମା କହ, ବିହା ହେଲେ ହେନ୍ତା। ଭାଇଟେ ଯେତେ ଆମେ 8 ଦିନ ଭିତରେ ପିନ୍ଧା ପୁନ୍ଧି କରିଛୁଁ, ସେଟା ସବୁ ପରେ କାଞ୍ଚସନ୍ ଆଠ ମଙ୍ଗଳା ଦିନ। ହେଇଗଲା ଏଇଟା। ଟିକେ ଶୋଇଛନ୍ ଖାଲି ଦେଖ। ମୋର୍ ମା ଯେ ଲିପା ଘଷା କରି ସାରାନ ସକାଳୁ ସକାଳୁ। ଛେରା ଦଉଛେ। ଇଆଡ଼େ ଦେଖୁନ୍। ଇଆଡ଼େ ବି କେଟା ମୋର୍ ମାର ମା, ମୋର୍ ବୁଢ଼ୀ ଆଇ। ଇଆଡ଼େ କୁରକୁଟି କରିକିନା ଇଆଡ଼େ ଅଛି, ହେଠି ମାଜବେ ନବ। ଏତେ ସାରିଲ ନ ବୋଲ ସରଫ କେତେ ସରିଲା? ଜୋସନା ଦେଖୁଛ କେତେ ସାରିଦେଲେନ ସକାଳୁ ସକାଳୁ ଉଠିକରି। ସଁ ନାଇଁ ଲାଗ୍ବା?
ନାଇଁ ଲାଗ୍ବା।
ନାଇଁ ଲାଗ୍ବା? ଧର୍ମାଟା। ଚାଲ, ପୁରା ଧୀରେ ଧୀରେ।
ଏକଲା ଧରମି ଦିଅ।
କେତେ ତାକତ ଅଛି? ଓ ମୁଇଁ ହଁ, ଠିକ, ମୁଇଁ ପୋଲିଓ ଟୀକା ନାଇଁ ଖାଇ ତ ସେଥିଲାଗି ମୁଁ କମଜୋର। ଧର ଏକଲା ଧର। ଧର ଏକଲା ସବୁ। ଇଟା ପୁରା ଆମର୍ 8 ଦିନର କପଡ଼ା ଲତା ଏ, ଯେନ୍ଟାକି ଜୋସନାର ମୋରଟା। ଆଉ ଏଇଟା ପୁରା ଆମେ କାଚୁଛୁଁ, କାଁ ହେଲେ ବେଲେ ଆଠ ମଙ୍ଗଳା ଦିନ ପରେ ଟୋଟାଲ୍ ସବୁ କପଡ଼ା ଲତାକେ କଞ୍ଚା ଯାଏସି, 8 ଦିନର ପିନ୍ଧନା ପଢ଼ା ଯେତେ ଅଛେ। ଆଠ ମଙ୍ଗଳା ସରିଲେ ଯାଇ ଜୋସନା ତାକର ଗାଁ ଯିବେ। ଆଉ ଆଠ ମଙ୍ଗଳା କେନ୍ତା କରାଯାଏସି ପୁରା ଡିଟେଲ୍ ଇ ଭିଡ଼ିଓରେ ଅଛି। ଆଉ ଦେଖ, ସବୁ ଆଜକା ପୁରା ଶୁଖାଯିବା ପୁରା। ଆଉ ଶୁଖାଲା ପରେ ସବୁ ଫେର୍ ସାଇତିକରି ଫେର୍ ରଖମୁ। ଆର୍ ଇଆଡ଼େ ଯେ ଆମର୍ ଘର ଲୋକ ରନ୍ଧା ବଢ଼ାର ସବୁ ତେୟାରୀ କରିଦେଲେନ। ଆଉ ଆଜକା ନୂଆ ବୁଆସେନର ହାତେ ସବେ ଖାଇବେ। ଆଉ ଇଆଡ଼େ ମୋର୍ ମାଉସୀ ହେଲ୍ପ କରି ଲାଗୁଛେ, ଏଇଟା କ୍ଷୀରି ବନଉଛେ ବୋଧେ, ପାନିଆ ହେଇଛେ ତ, ହଁ, କ୍ଷୀରି ଏ।
केला खाते हैं, खाओ खाओ।
ରେ ନଡ଼ିଆ ଗୋଟେ ଦେନେ ତୋର ପାଖେ।
ଦେখ ରେ, ଏଟା ମୁଇଁ ଖାଇଥିଲି ଆରୁ।
ଖୁଲି ନେନ ଏତେ ଟିକେ ମେସିନ୍ ରେ ଅଛି।
ହଁ।
ଥିଲେ ତ ମିଶାମି।
ଆଉ ଇଆଡ଼େ ଆମର୍ ବୁଆସେନ୍ ପୁରା ଗାଧି ଫାଧିକି ରେଡ଼ି। ଆଉ ଏବେକା ଆମର୍ ପୂଜା ଘରକେ ଯିବେ। ଆଉ ଯେନୁ ଆମେ ଆମର୍ ପୂଜା ପାଠ କରସୁଁ ପୂର୍ବପୁରୁଷକେ। ଏଇଟା ମୋର୍ ମାର ମା ଏ, ମୋର୍ ଆଈ ବୁଢ଼ୀ। ଆଉ ଏବେକା ଆମକୁ ସେ ଘରକେ ଯିବାର୍କେ ପଡ଼ବା, ଯେନ୍ ଘରେ ଆମେ ଆମର୍ ପୂର୍ବପୁରୁଷକେ ପୂଜା କରସୁଁ ଆଉ ଆମର୍ ଦେବୀ ଦେବତା ଯେନ ଅଛନ୍, ସେ ଜାଗାକେ ଯିବେ। ଆଉ ସେ ଜାଗା ପୁରା ସଫା ରଫା କରିକିରି ମୋର୍ ଦିଦି ରେଡ଼ି କରିଦେଇଛେ। ଆଉ ଦେଖ, ଆଉ ଏବେ ଏଇଟା ଆମର୍ ସେ ମାଟିର୍ ଘର ଏଇଟା ଅଛେ। ଆଉ ଇନୁ ଆମେ ପୂଜା ପାଠ କରି ଆସୁଁ ବହୁତ ଦିନ। ମୋର୍ ମାନେ ବାପା, ଅଜା ସଭେ ଏଇଟା କରି ଆସୁଛନ୍। ଆଉ ଏଇଟା ଆମର୍ ଦେବାଦେବୀ ନୁ ଆମେ ଆମର୍ ପୂଜା କରସୁଁ, ଏ ଜାଗାରେ କରସୁଁ। ତାପରେ ଏଇଟା ବି ଅଛେ, ପୂଜା ସାମାନ ବି ରେଡ଼ି ଅଛେ। ମୋର୍ ବାପା ପୂଜା ପାଠ ନୁହେଁ କରନ୍ ତାଲି, ଆଉ ଏମାନେ ସନ୍ଧ୍ୟା ଦେଇକିରି ଏଇଟା ପୂଜାଟେ କଲେ। ଓ, ଖତରା ଦିଶୁଛେ। କିଏ ଦେଇଛେ? ନାଇଁ, ତମେ ମତେ କାଣା ଦେଇଛ?
ଚଷମାଟେ ଦେଇଛେ।
ତମେ ମତେ ଦିଅ ଆଉ କାଣା ଦେମି?
ମତେ ତୁଇ କାଣା ଦେଇଛୁ ଗୋ ବାଇ?
ମୁଇଁ ତତେ କାଣା ପାଇମି ଦେମି? ଏତେ ସମ୍ପଦ ଛାଣି ନେଲୁ, ଆର୍ କାଣା ଦେମି?
ଇ ଭୁଜା ଜୁରେ ଦେ ତୁ କି?
ଖା।
ଭୁଜା ନାଇଁ ସେଟା।
ହୁରୁମ। ଏକଲା ଏକଲା।
ଇଦିରା ଖାବ।
ନାଇଁ, ଖାବ।
ଆରେ।
ନାଇଁ ଗୋ।
ବର୍ଷେ କୋଇ ନେମି।
ବର୍ଷେ କୋଇ ନେବା ପଖାଳ।
ଧର, ବର୍ଷେ ପରେ ଖାଇଦେବା। ସାଇ ବାବା, ସବକା ମାଲିକ।
କେଁ ପିଠା କରବ? ସତେ କେଡ଼େ କେଡ଼େ କରବ? କେତେଟା କଲ ନାଇଁ? କିନ୍ତୁ ଯୁଡ଼େ ହେଲାନ ତ? ଯୁଡ଼େ ହେଲା ନାଇଁ? ତମର ତେଲ ବି ଗରମ ହେଇଗଲାନ ହେଲା। ତେଲ ଗରମ କଲ ନା? ହଁ, ଭଲ ଲାଗୁନି?
ଭାଗ ବଟା ବି ଖାଇଲେ ହେବା ନୁହଁ ଯେ ମୁଇଁ ବୋଲି ଭାଗ ବଟା କରବ, ଚାରିଟା ପାଞ୍ଚଟା ଲୋକ ଆଉଛନ୍, କେନ୍ତେ କରି ଭାଗ କରବ? ତମେ କିଛି କରନି ବୋଇଲି। ଆର୍ ସେ ବୁଆସନକେ ବୋଇଲି।
ଆଉ ଜ୍ୟୋତ୍ସ୍ନା ଆଜକା ନିଜେ ରନ୍ଧା ବଢ଼ା କରୁଛନ୍। ଆଉ ସାଙ୍ଗେ ମୋର୍ କାକି ଅଛନ୍, ଇଆଡ଼େ ମୋର୍ ବଡ଼ମା।
ସଭେ ଅଛନ୍, ତାହାକୁ ସହଯୋଗ କରୁଛନ୍। ଆଉ ଆଜ୍ ତାକର୍ ହାତୁ ଆମେ ସଭେ ଖାଏମୁ, କାଁ ହେଲେ ଆଠ ମଙ୍ଗଳା ଦିନେ ନୂଆ ବୁଆସେନ୍ର ହାତ ରନ୍ଧା ଖାଏସନ୍। ଇଆଡ଼େ ଦେଖ, ବାସି କାଞ୍ଜି ମାନେ ଖାଇ ଖୁଆଇ ସାରିଲେନ ଆଉ ଟାଇମ୍ ହାରାହାରି 12 ବାଜିଗଲାନ। ଆଉ ଫିର୍ ଇହାଦେ ମୁଇଁ ସେ ସୁଆସେନ୍ ମାନଙ୍କୁ ଡାକି ଯିମି, ଯେନ୍ ମାନେ କି ମତେ ତେଲ୍ ହଳଦୀ ଗନ୍ସି ଥିଲେ। କାହିଁଲେ ବେଲେ ସୁଆସେନ୍ ମାନେ ହିଁ ଫିର୍ ସେ ଆଠ ମଙ୍ଗଳାର ସେ ଯେନ୍ ଆମର୍ ମଡ଼ୁଆ ଅଛେ, ସେ ଜାଗାରେ ସେଟା କାଣା ଇଏ କରସନ୍ ଯେ। କିଏ କିଏ ସେ ସୁଆସେନ୍ ମାନେ ଥିଲେ ଯେ ଡାକିଦେବୁ ପରେ।
ହଁ, ଡାକିଦେବି।
ହଁ, ମାଝି, ତମେ ବି ଥିଲ କେଁ?
ମୁଇଁ ବି ଥିଲି। ଆମର ପଡ଼ାନୁ ମୁଇଁ ଗୁଟେ ଥିଲି।
ହଉ, ଯ, ଡାକି ଆନବ ଯ ସମସ୍ତଙ୍କୁ।
ମୁଇଁ ବି ଥିଲି ବାବୁ, ମତେ ବି ଭାଗ।
ଚାଲ, ଘରକେ ଚାଲ। ଚାଲ ବୋ, ଚାଲ। ହଁ, ଚାଲ, ତମେ ବି ଚାଲ। ଇଟା ସେ ମଡ଼ୁଆ ସାଲେ, ଯେନ୍ ମଡ଼ୁଆ ସାଲେ ମତେ ମୋର୍ ବିହା 2 ଦିନ ଆଗରୁ ପୁରା 2 ଦିନ ତକ୍ ତେଲ୍ ହଳଦୀ ଗନ୍ସି କରି କେତେ ମଜା ମସ୍ତି ନଚା ଡେଗା ଏଇ ଜାଗାରେ କରିଛୁଁ ଆର୍ ମୋର୍ ବିହା ହେଇଥିଲା। ଆଉ ଯେନ୍ ମହୁଲ ଡାଲ୍ ଅଛେ, ସେ ମହୁଲ ଡାଲ୍କେ ସୁଆସେନ୍ ମାନଙ୍କର୍ ମାଧ୍ୟମରେ ପୂଜା ପାଠ କରିକି ସେଟାକେ ଆମେ ଉହୁଲାମୁ। ସେଥିର୍ଲାଗି ମୋର୍ ମା ଫର୍ସି ଲିପୁଛେ ଇହାଦେ। ଆଉ ଇହାଦେ ମୋର୍ ବାପା ଏଟା ମଦରେ ପୂଜା କରୁଛନ୍। ଆଉ ଆମର୍ ଯେନ୍ ଦେବା ଦେବୀ ଥିସନ୍, ମଦ ଟିକେ ଦେଲେ ଯାଇ ଶାନ୍ତି ହେସନ୍। ଆମର୍ ପୂର୍ବପୁରୁଷ ଯେନ୍ଟା କରି ଆସୁଛନ୍, ସେଟା ତ ଆମକୁ ବି କରବାର୍କେ ପଡ଼ବା। ଆଉ ମନ୍ଦାର ଫୁଲ୍ ସାଙ୍ଗେ ସାଙ୍ଗେ ଅରୁଆ ଚାଉଲ୍, ଗୁରସ୍ ସବୁ ବରିକରି ଆମର୍ ପୂର୍ବପୁରୁଷକେ ଆମେ ଆହ୍ୱାନ କରସୁଁ, ବୈବାହିକ ଜୀବନ କେନ୍ତିକରି ଆମର୍ ସୁଖମୟ ହେବା। ଆଉ ଇହାଦେ ଯେନ୍ ଜାଗାରେ ମୋର୍ ମଡ଼ୁଆ ସାଲ୍ ହେଇଥିଲା, ହେ ଜାଗାରେ ଦେଖ, ସୁଆସେନ୍ ମାନେ ଆସିଲେ, ଦୀପ୍ ଜାଳିଲେ ଚାରିଆଡ଼ର୍। ଆଉ ଦୀପ୍ ଜାଲି ସାରିଲା ପରେ ତାହାକେ ପୂଜା ପାଠ କରବେ। ଆଉ ପୂଜା ପାଠ କରିକରି ଆମକୁ ଦୁଇ ଜଣକେ କେନ୍ତା ହିସାବେ ଆନବେ କାଣା ଯେ ଭିଡ଼ିଓରେ ତ ଦେଖୁଛନ୍ ଆପଣମାନେ। ମତେ ତ ଏଇଟା ପୁରା ନୂଆ ନୂଆ ଲାଗୁଥିଲା, କାଁ ହେଲେ ବେଲେ ଇଟା ମୁଇଁ ନାହିଁ କେଭେ କାହାର ଆଠ ମଙ୍ଗଳା ଦେଖିଛେଁ, ନା କେଭେ ଆଠ ମଙ୍ଗଳାର ବିଷୟରେ କାଣା ଜାନିଛେଁ। ମୁଇଁ ଭେକା ଛାନୁ ଖାଲି ଜଷ୍ଟ ଯେନ୍ତା କହିତେଲ୍ ଯାଇଛନ୍, ହେନ୍ତା କରତେଲ୍ ଯାଇଛେଁ। ଆଉ ଇହାଦେ ଆମର୍ ଦୁଇଟାକର୍, ଯେନ୍ଟାକି ଜ୍ୟୋତ୍ସ୍ନାକର୍ ପନତ କାନି ଆର୍ ମୋର୍ ଯେନ୍ ସେରବାନୀର ସେ ଯେନ୍ ଗାମଛା ଭଳିଆ ଥିଲା, ସେଟାକେ ଗଣ୍ଠଉଛନ୍ ଅଂଶୁର ମା। ଆଉ ଏବେକା ଆମକୁ ନେବେ ସୁଆସେନ୍ ମାନେ, ମୋର୍ ମା ଧରିକି ଯିବା, ଯେନ୍ତାକି ବର କନ୍ୟା ଢୁକାଲା ବେଲେ ନା ମା ଘରକେ ପାଛୋଟି କରି ଆନସି, ହେନ୍ତା ମା ଆଗଡ଼େ ଆଗଡ଼େ ମୋର୍ ସାଙ୍ଗେ ଯିବା। ଆଉ ମତେ ସେହି ଜାଗାକେ ଆମକୁ ଦୁଇଟାକୁ ନେବେ, ଯେନ୍ ଜାଗାରେ ମୋର୍ ତେଲ୍ ହଳଦୀ ଗନସା ହେଇଥିଲା, ଯେନ୍ ଜାଗାରେ ମୋର୍ ବାପା ପୂଜା କରୁଥିଲେ।
କଥା ହଉଛି ସେ ସବୁ କଥା କିଛି ହେବା।
ହେ ମହୁଲ ଡାଲର ଚାରିଆଡ଼େ ପୁରା ସାତ ଭାଉଁର କରିକିରି ଆମକୁ କିନ୍ଦରାଲେ। ତାପରେ ସବୁ ବଡ଼ ଲୋକକୁ ଆମେ ଆଶୀର୍ବାଦ ମାଗବାର୍ ଲାଗି ମୁଡ଼ିଆ ମାରୁଛୁଁ, ଯେନ୍ଟାକି ମୋର୍ ଦାଦା ଆଉ ମୋର୍ ଯେ ପ୍ରକୃତ ଦାଦା, ସେ ତ ଖରାପ ହେଇଗଲେ, ସେ ନାଇଁନ, ମୋର୍ ବିହା ସେ ଦେଖି ବି ନାଇଁ ପାରଲେ। କିନ୍ତୁ ଇହାଦେ ମୋର୍ ଦାଦା ହିସାବରେ ଯିଏ ଅଛନ୍, ଆମକୁ ମାର୍ଗଦର୍ଶନ କରୁଛନ୍, ସେ ହିଁ ଇହାଦେ ଆମର୍ ସବୁ କିଛି ଅନ୍। ଆଉ ତାହାକୁ ପହେଲା ଆମେ ମୁଡ଼ିଆ ମାରଲୁ। ତାପରେ ଆଉ ଯେତେ ବି ଆମର୍ ବଡ଼ ଲୋକ୍ ଥିଲେ, ମୋର୍ ଆଈ, ମୋର୍ ମା'ର ତାର୍ ମା, ସେ ଆମକୁ ଆଶୀର୍ବାଦ କରୁଛେ, ଆମେ ତାହାକୁ ମୁଡ଼ିଆ ମାରଲୁ। ତାପରେ ଆଉ ବି ଅଛନ୍, ମୋର୍ ବଡ଼ମା, ମୋର୍ ବଡ଼ ବାପା ଆସିଛନ୍, ମୋର୍ ଦିଦି, ତାପରେ ମୋର୍ ଭାଉଜ, ଏନ୍ତିକି ସଭେ ଅଛନ୍। ସମକୁ ଗୁଟେ ଗୁଟେ କରି ଆମେ ସମକୁ ଜୁହାର କଲୁ ତାକର୍ ଆଶୀର୍ବାଦ ନେବାର୍ ଲାଗି। ଆଉ ସେମାନେ ଆମକୁ ଖୁସିରେ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେବାର୍ ସାଙ୍ଗେ ସାଙ୍ଗେ ଆମର୍ ସାଙ୍ଗେ ବହୁତ ଖୁସିରେ ବହୁତ କିଛି କଥା ଆମକୁ ସେୟାର ବି କଲେ।
ସାତ ଭଉଣୀ ସଭେ କିନ୍ଦିଲୁ ସୁଆସେନ ମାନଙ୍କର ସାଙ୍ଗେ। ଆଉ ଇତାର ପରେ ଏଇ କାଞ୍ଚି କୁଡ଼ି ପରେ ଏଇଟା ସବୁ ବାଣ୍ଟି ଦେସନ୍, ଛୁଆମାନେ ଖେଲାଖୁଲି କରସନ୍। ଆଉ ଇତାର ପରେ ଏଇ ଯେନ୍ ମହୁଲ ଡାଲଟା ଅଛି, ସେ ମହୁଲ ଡାଲକେ ପାନି ନେଇକିରି ଉହୁଲେଇ ଦେସନ୍। ଆଉ ଇତାର ପରେ ଯେନ୍ ନଡ଼ିଆ ବି ଅଛେ, ସେ ନଡ଼ିଆକେ ବି ଉହଲାବେ। ଦେଖ, କଲସରେ ନଡ଼ିଆ ଯେନ୍ ଅଛେ, ସେଟା ମୋର୍ ବାପା ନେବେ ଉହଲାବେ। ଆରୁ ଇହାଦେ ଇଟାକେ ଘିଚବେ ମହୁଲ ଡାଲ ଯେନ୍ଟାକି ଆନିଥିସନ୍, ଆଉ ଯେନ୍ ହଳଦୀ ମଖା ହେଇଥିସି, ହଳଦୀ ଗନସା ହେଇଥିସି, ସେଟାକେ ସୁଆସେନ ମାନେ ନେଇକିରି କେନାଲେ ହଉ, ବନ୍ଧେ ହଉ, ଯେନ୍ ଜାଗାରେ ତାକେ ବିସର୍ଜନ କରିଦେସନ୍।
ଇଟା ଗାଲସୁଁ କାଟା ତାକର ଘରେ ରଖସୁଁ।
ହେଲା।
ଦେ ହେଟା ଦେ।
କାଇଁ ହେଲା ବେ ଆରେ? ବାବା ଘରକୁ ଦେ ଦେ।
ଦେଖ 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 କଲା କଲା।
କରେ ଏ ଧରେ ହେଲା, ଧରେ ହେଲା। ଆଉ ଟିକେ ଦେଖ। ହଁ।
ଚାଲ ଉହ୍ଲେଇ ଚାଲ। ହେଟା ରଖ ବାବୁ।
ଚାଲ ରେ ପଛେ ଟୁକେଲ ମାନେ।
ସବୁ ଘରେ ଇ ଦିନକେ ଜୁଗିଥିସନ୍ କି ନିଜର୍ ବହର୍ ହାତେ କେନ୍ତିକିରି ମୁଠେ ଖାଏମୁ ବୋଲିକରି। ଆଉ 8 ଦିନ ପରେ ପରେ ଆମର୍ ଘରର୍ ସଭେ ନିଜର୍ ନୂଆ ବୁଆସେନ୍ ନିଜର୍ ନୂଆ ବହର୍ ହାତେ ସଭେ ଖାଉଛନ୍। ଆଉ ପହିଲା ପିଠା ଦୁଇ ଦୁଇଟା ଦିଆହେଲା, ତାପରେ ନିଜେ ଜ୍ୟୋତ୍ସ୍ନା କ୍ଷୀରି ବାଢ଼ୁଛନ୍ ଆଉ ସମକୁ ଖାଇବାର୍କେ ଦଉଛନ୍। ଆଉ ତାକର୍ ହାତୁ ସବୁ ତୁନ୍ ଶାଗ୍ ଆମେ ଖାଏମୁ। ଆଉ ଇଆଡ଼େ ମୋର୍ ଝିଅ, ମୋର୍ ମାଉସୀ ସବୁ ଆନି ଦଉଛନ୍, ଜୁହାରି ଦଉଛନ୍, ଜ୍ୟୋତ୍ସ୍ନା ଗୁଟ ଗୁଟ କରି ପରସୁଛନ୍। ଆଉ ତାକର୍ ହାତର୍ ରନ୍ଧା ବି ଆଜକା ବହୁତ ଟେଷ୍ଟି ହେଇଛେ, ବହୁତ ଭଲ୍ ଲାଗିଛେ। କାଏଁ ହେଲେ ମୁଇଁ ତ ସିଆଡ଼େ ବସିଛେଁ ଦେଖ ଲାଷ୍ଟରେ, ଆଉ ମୁଇଁ ପିଠା ଅଲରେଡ଼ି ଖାଇ ଦେଇ ସାରିଲିନ, ଆଉ ବହୁତ ସୁନ୍ଦର ହିସାବେ ବନେଇଥିଲେ। ଆପଣମାନେ ଜାନିଥିବେ କି ଘରର ନୂଆ ବହ ଯଦି ପହେଲା କରି ରାନ୍ଧିକିରି ଖାଇବାର୍କେ ଦେଲେ ତାହାକେ କିଛି ନା କିଛି ଦେସନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ କିଛିଟା ବହୁତ ବଢ଼ିଆ କଥା ମାନି ଗୁନିକିରି ଚଲବାର୍ ଲାଗି ମାନେ ଦୁହି ଲୋକକୁ ବସେଇକରି କହେସନ୍ କି ଦୁହି ଲୋକର୍ ଭୁଲ ଭଟକା କେନ୍ତା ଆଗ୍କେ ନାଇଁ ହେବା, ଦୁହି ଜଣର ଲୋକକୁ କେନ୍ତିକିରି ମାନିକି ଚଲବେ, ଇ ହିସାବରେ ସବୁ ଆମକୁ ଘରର୍ ଲୋକ୍ ଶିଖାଲେ, ବତାଲେ। ବହୁତ ଖୁସ୍ ଲାଗଲା ଏଇ ମୁହୂର୍ତ୍ତଟା। ଆଉ ମୁଇଁ ଏଇ ମୁହୂର୍ତ୍ତଟା ବହୁତ ମାନେ ମନେ ପକାମି କେବେ, ଆଉ ଭୁଲି ହିଁ ନାଇଁ ପାରେ। ଆଉ ଏଇଟା ହେବାର୍ ହିଁ କଥା, ଆଗର ପରମ୍ପରା ରହି ଆସିଛେ ବୋଲିକିରି ଏଇଟା କରୁଛନ୍, ଆର୍ ବୈବାହିକ ଜୀବନ ଠିକ୍ ବି ରହୁଥିଲା। ତ ସାଙ୍ଗମାନେ, ଦାଦା ବି ମୋତେ ବହୁତ କିଛି ଶିକ୍ଷା ଦେଲେ। ଆଉ ଆଜିର ଭିଡ଼ିଓକେ ବସ୍ ଏତେ ହିଁ। ଆଉ ଫେର୍ ଗୋଟେ ଭିଡ଼ିଓ ନ ଭେଟ ହେମା, ସେତେବେଳେ ତକ୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବାର ବେଲ୍ ଘଣ୍ଟିକେ ଦବେଇ ଦେବେ। ଧନ୍ୟବାଦ, ବାଏ ବାଏ।